ପ୍ରବଳ ବର୍ଷା, ମହାନଦୀରେ ବନ୍ୟା ପାଣି ବଢୁଥିବା ବେଳେ କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରକୁ ଛୁଇଁଛି ମହାନଦୀର ଦ୍ୱିତୀୟ ବନ୍ୟାଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିବା ସହ ଭଟ୍ଟାରିକା ମନ୍ଦିରକୁ ଛୁଇଁ ସାରିଛି ପାଣି। ମା ଭଟ୍ଟାରିକାଙ୍କ ଦୈନିକ ପୂଜା ସରିବା ପରେ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ଅଛି। ବନ୍ୟାଜଳ ମନ୍ଦିରକୁ ପ୍ରବେଶ କଲେ ମା ଭଟ୍ଟାରିକାଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ ବୋଲି ମୁଖ୍ୟ ପୂଜକ ଶିରୀଷ ରଣା ସୂଚନା ଦେଇଛନ୍ତି। ପର୍ଯ୍ୟଟକମାନେ ମହାନଦୀର ବଢ଼ି ଜଳକୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ାରେ ଏବେ ପାଣି ପ୍ରବେଶ କରିଛି ମହାନଦୀର ଦ୍ୱିତୀୟ ଥର ବନ୍ୟା ଜଳ। ପ୍ରଥମ ଦିନଠାରୁ ଇଏ 3-4 ଫୁଟ ପାଣି ଅଧିକା ହେଲାଣି। ମାଆଙ୍କର ପାହାଚ ପାଖାପାଖି ପାଣି ଆସିଗଲାଣି। ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ମାଆଙ୍କର ଯେଉଁ ରାତି 3:30 ଯେଉଁ ନୀତି କାର୍ଯ୍ୟ, ମାଆଙ୍କର ମାର୍ଜନା କାର୍ଯ୍ୟ, ବଲ୍ଲଭ ଭୋଗ ଏସବୁ ସୁଚାରୁ ରୂପେ ଚାଲିଛି ଏବଂ ସେବାସୀମାନେ ଉପସ୍ଥିତ ଅଛନ୍ତି। ଆମ ତହସିଲ ଷ୍ଟାଫ୍ ବି ଅଛନ୍ତି, ଥାନା ଷ୍ଟାଫ୍ ବି ଆସିଲେଣି, ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଅଧିକା କିଛି ବନ୍ୟା ଜଳ ବଢ଼େ, ତେଣୁ ଆମ ସମସ୍ତ ସେବାସୀମାନେ ମାଆଙ୍କୁ ସ୍ଥାନାନ୍ତରିତ କରି ମାଆଙ୍କର ଯେଉଁ ବନ୍ୟା ସ୍ଥଳୀ ଅଛି ସେଠି ନେଇକି ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ମାଆଙ୍କ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମହାନଦୀର ଦ୍ୱିତୀୟ ବନ୍ୟା ଜଳ ଏବେ ମାଆଙ୍କ ମନ୍ଦିରକୁ ଛୁଇଁଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ମହାନଦୀର ଦୃଶ୍ୟ, ଯେଉଁଠିକି ପ୍ରତ୍ୟେକ ବର୍ଷ ଯେତେବେଳେ ମହାନଦୀରେ ପାଣି ଆସେ ସେତେବେଳେ ଏଠି ଭରପୁର ପାଣି ହୁଏ ଏବଂ ଯାହାକି ଏଠି ମାଆଙ୍କ ମନ୍ଦିରକୁ ବର୍ତ୍ତମାନ ଛୁଇଁଛି ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ। ଏବଂ ଯେଉଁଭଳି ଭାବରେ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ହେଉଥିଲା, ସିଏ ମଧ୍ୟ ଏଠି ଦେଖିପାରୁଥିବେ, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପଥର ଗୁଡ଼ିକୁ ବାହାର କରୁଛନ୍ତି ବାହାରକୁ, କିପରି ଭାବରେ ସୁରୁଖୁରୁରେ କାର୍ଯ୍ୟ ହୋଇପାରିବ। ଏବଂ ଏଇ ନେଇକି ଆମେ ମଧ୍ୟ ସ୍ଥାନୀୟ ଯିଏ ଅଛନ୍ତି ମା ଭଟ୍ଟାରିକାଙ୍କର ମୁଖ୍ୟ ପର୍ବ ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସକୁ ସ୍ୱାଗତ କରିବି। ଇଏ ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଦେଖିବେ ଯେଭଳି ମାଆଙ୍କ ମନ୍ଦିରକୁ ବର୍ତ୍ତମାନ ମଧ୍ୟ ଛୁଇଁ ସାରିଛି। କିପରି ଭାବରେ ଆପଣଙ୍କ ପ୍ରଶାସନିକ ସ୍ତରରେ କିପରି ଭାବରେ ମାଆଙ୍କ ସୁରକ୍ଷାକୁ ନେଇ କିପରି ଭାବରେ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପ୍ରାଙ୍ଗଣରେ ଏବେ ମହାନଦୀର ଜଳ ଦ୍ୱିତୀୟ ଥର ପ୍ରବେଶ କରିଛି। ମାଆଙ୍କର ପାହାଚ ଛୁଇଁଲାଣି ଏବଂ ଧୀରେ ଧୀରେ ବଢ଼ି ଚାଲିଛି। ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ମାଆଙ୍କର ରାତିରୁ ଯେଉଁ ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, ମାର୍ଜନା ସରିଛି, ବଲ୍ଲଭ ଭୋଗ ସରିଛି ଆଉ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି, ଆମର ଥାନା ଷ୍ଟାଫ୍ ବି ଆସିକି ପହଞ୍ଚିଲେଣି। ସମସ୍ତଙ୍କୁ ସଜାଗ କରା, ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ବି ବାରଣ କରାଯାଉଛି ନଦୀ ଭିତରକୁ ଯିବା ପାଇଁ ଏବଂ ବ୍ୟାନର ମରାଯାଇଛି, ସମସ୍ତଙ୍କୁ କୁହାଯାଇଛି କେହି ନ ଯିବା ପାଇଁ ନଦୀ ଗର୍ଭ ଭିତରକୁ। ଏବଂ ଆମର ଯେଉଁ କାର୍ଯ୍ୟ ଚାଲିଛି, ସେମାନଙ୍କର ଯେଉଁ ପଥର ଫଥର ଥୁଆ ହେଇଛି, ଗୋଡ଼ି ଥୁଆ ହେଇଛି, ଏସବୁ ଉପରେ ପାଣି ହେଲାଣି। ସେମାନେ ନେଇକି ତାଙ୍କର ପଥର ଉପରେ ଥୋଉଛନ୍ତି ଏବଂ ସେମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ସେବାସୀମାନେ ତାଙ୍କ କାର୍ଯ୍ୟରେ ବି ଲାଗିଛନ୍ତି। କୌଣସି ବାଧାବିଘ୍ନ ନାହିଁ। ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଏବେ ଚାଲିଛି। ଆଗକୁ
ଇଏ ଯେତେବେଳେ ପ୍ରଥମ ଥର ଗୋଟେ ବନ୍ୟା ଜଳ ଆସିଥିଲା, ସିଏ ମଧ୍ୟ ଏତେ ସଂଖ୍ୟକ ପାଣି ଆସିନଥିଲା, କିନ୍ତୁ ଦ୍ୱିତୀୟ ବନ୍ୟା ଜଳ ଯେତେବେଳେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ପାଣି ପାଖାପାଖି ମାଆଙ୍କ ମନ୍ଦିରକୁ ଛୁଇଁ ସାରିଲାଣି। ଆଉ ୟାକୁ ନେଇକି କିପରି ଭାବରେ ଆପଣମାନେ ସଜାଗ ଅଛନ୍ତି? ମାଆଙ୍କ ଗମ୍ଭୀରା ଭିତରୁ ଯଦି ପାଣି ଯାଏ ତେବେ କ'ଣ ପଦକ୍ଷେପ ନିଆଯିବ?
ଯେହେତୁ ଆମର ଆଗରୁ ଗୋଟେ ମାଆଙ୍କର ବନ୍ୟାସ୍ଥଳୀ ଥିଲା, ସେଇଟା ଭଙ୍ଗାଯାଇଛି, ଏବେ ନୂଆ ତିଆରି ହେଉଛି ମନ୍ଦିର ଟାଇପ୍ର ହେବା ପାଇଁ। ତେଣୁ ଆମର ମାଆଙ୍କର ଯେଉଁ ସରଘର ଅଛି ସେଠି ଆମେ ଗୋଟେ ଖିଲଣି କରିଛୁ। ସେଇ ଖିଲଣି ରଖିକି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ ଏବଂ ସେବାସୀମାନେ ଉପସ୍ଥିତ ରହି ଯଦି ମାଆଙ୍କ ଗର୍ଭ ଭିତରକୁ ପାଣି ପ୍ରବେଶ କରେ, ତେଣୁ ମାଆଙ୍କୁ ସ୍ଥାନାନ୍ତରିତ କରିବୁ ବୋଲି ସମସ୍ତେ ସଜାଗ ଅଛନ୍ତି।
ଇଏ ବର୍ତ୍ତମାନ ଯେତେବେଳେ ମାଆଙ୍କର ନୀତିକାନ୍ତି ବର୍ତ୍ତମାନ କେମିତି ଚାଲିଛି, ଆଉ ଆଗକୁ ଯଦି ପାଣି ବଢ଼େ ତାପରେ ବି ନୀତିକାନ୍ତି କେମିତି ଚାଲିବ?
ଏବେ ନୀତି କାର୍ଯ୍ୟ ମାଆଙ୍କ ଗର୍ଭ ଭିତରେ ଚାଲିଛି। ମା ରାତି 3:30ରୁ ମାଆଙ୍କର ଯେମିତି ମାର୍ଜନା ହେଉଥିଲା ସେଇଭଳି ହେଇଛି। ମାଆଙ୍କର ବଲ୍ଲଭ ଭୋଗ ହେଇଛି। ଯଦି ଗର୍ଭ ଭିତରେ ପାଣି ପ୍ରବେଶ କରେ, ମାଆଙ୍କ ଯେଉଁ ଚଳନ୍ତି ପ୍ରତିମା ଅଛି ତାଙ୍କୁ ନିଆଯାଏ, ମାଆଙ୍କର ଆସନପତ୍ର ନେଇ ଉପରେ ପୂଜା ଅର୍ଚ୍ଚନା ଉପରେ କରାଯିବ।
ଯେଭଳି ଭାବରେ ମନ୍ଦିରର ଉନ୍ନତିକରଣ କହୁଥିଲେ, ଦେଖୁଛନ୍ତି ପାଣି ମଧ୍ୟ ଆପଣଙ୍କ ନିକଟକୁ ଆସିଲାଣି, କେମିତି ଆପଣ ସଜାଗ ରହୁଛନ୍ତି?
ଆମେ ଆଜ୍ଞା ଦେଖୁଥିଲୁ ଭଟ୍ଟାରିକା ମନ୍ଦିର, ଆମେ ଦେଖିନଥିଲୁ, ଆସିନଥିଲୁ। ସେ ଭଗବାନଙ୍କ ମହିମାରୁ ଆମେ ତାଙ୍କର କାର୍ଯ୍ୟ କରିବାକୁ ଆଇଛୁ, ପଥର କାମ କରୁଛୁ। କରିବା ଆମେ ଏମିତି ଦେଖିନଥିଲୁ ପାଣି ଏତେ ବାଟ ଆସିକି ପହଞ୍ଚିବା ପାଇଁ। ଆମେ ଦେଖିକି ଦେଖୁଛୁ, ଆମେ ସେ ପଥର ଫଥର ବୁଡ଼ି ଯାଇଥିଲା, ତାକୁ ଏବେ ଉଠଉଛୁ ଉପରକୁ। ଉଠାଉଠି କରିକି କାମ ବନ୍ଦ କରି ଯିବୁ, ପୁଣି କାମ ଛାଡ଼ିଲେ ପୁଣି ପାଣି ଛାଡ଼ିଲେ ପୁଣି ଆସିକି ଆମେ କାମ କରିବୁ। ଆଉ
ଇଏ ପାଣି ଯେଉଁ ଦେଖୁଛନ୍ତି, ପାଣି ବଢ଼ୁଛି?
ଆଜ୍ଞା ବଢ଼ୁଛି। ଆମେ ସକାଳେ ଆଜ୍ଞା ଦେଖିଥିଲୁ ଥିଲା, ସେ ଯାଇ ପ୍ରାୟ ପାହାଚ ଲାଗି ସାରିଲାଣି, ପାଣିଟା ଆଜ୍ଞା ବଢ଼ୁଛି ବର୍ଷ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଯେଉଁମାନେ ଅଛନ୍ତି ରାଜମିସ୍ତ୍ରୀ ଏବଂ ଠାକୁରଙ୍କର ଯିଏ ପୂଜକ ରହିଛନ୍ତି, ସେ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ। ଏବଂ ଯଦି ପାଣିର ଜଳସ୍ତର ବୃଦ୍ଧି ପାଏ ତେବେ ମାଆଙ୍କୁ ମଧ୍ୟ ଯେଉଁ ରୋଷ ଘର ରହିଛି ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ ଏବଂ ମାଆଙ୍କର ଯେଉଁ ପୂଜା ନୀତି ରହିଛି ସେଥିରେ ମଧ୍ୟ କୌଣସି ବ୍ୟାଘାତ ସୃଷ୍ଟି ନ ହେବ, ସେ ନେଇ ମଧ୍ୟ ପୂଜକ ସମାଜ ସମ୍ପୂର୍ଣ୍ଣ ଭାବରେ ତୟାର ହୋଇ ରହିଛନ୍ତି। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଗଭୀର ଅବପାତ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ଜିଲ୍ଲାର ନିଆଳି ଓ କଣ୍ଟାପଡ଼ା ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ। ଧାନ ଜମିରେ ପାଣି ଜମି ଚାଷ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ନିଆଳି ବ୍ଲକ ଅଳତଳଙ୍ଗ ଗାଁରେ ପାଣି ଜମିରୁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କଣ୍ଟାପଡ଼ା ବ୍ଲକ ବଡ଼ପାଟ ସୁନ୍ଦରପୁରର 4 ନମ୍ବର ୱାର୍ଡ ମଲ୍ଲିକ ସାହିରେ ପାଣି ପଶିଛି।